କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ପୋଲିସ ସହାୟତା କେନ୍ଦ୍ର ନିକଟରେ ଚାନ୍ଦୋଳ ବଜାର କମିଟି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛି। ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ହେବା ଓ ଚୋର ଧରା ନ ପଡ଼ିବା, ବ୍ୟାଙ୍କ ଡକାୟତିଠାରୁ ଆରମ୍ଭ କରି ଗାଡ଼ି ଡିକି ଭାଙ୍ଗି ଲୁଟ୍ କରିବା ଆଦି ଘଟଣା ଘଟିବାରେ ଲାଗିଛି। ଫଳରେ ସ୍ଥାନୀୟ ଲୋକମାନେ ସେମାନଙ୍କର ଧନ ଜୀବନକୁ ସୁରକ୍ଷିତ ମଣୁନାହାନ୍ତି। ଏହି ଘଟଣାକୁ ନେଇ ଚାନ୍ଦୋଳ ବଜାର କମିଟି ପକ୍ଷରୁ ପୋଲିସକୁ ଏକ 7 ଦିନିଆ ଚେତାବନୀ ଦିଆଯାଇଥିଲା। ହେଲେ ପୋଲିସ ଚୋରକୁ ଧରିବାରେ ଅସମର୍ଥ ହେବାରୁ ବଜାର କମିଟି ଓ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାନ୍ଦୋଳ ପୋଲିସ ସହାୟତା କେନ୍ଦ୍ର ସମ୍ମୁଖରେ ବସି ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି ବଜାର କମିଟି ଓ ଜନସାଧାରଣ।
ଚାନ୍ଦୋଳ ବଜାରରେ ବାରମ୍ବାର ଚୋରି ହେଉଛି, ଯାହାକି ଯେଉଁ ସହିବାର ଶକ୍ତି ଅଛି ତାକୁ ଅତିଷ୍ଠ ଅଲରେଡ଼ି କ୍ରସ୍ କରିସାରିଲାଣି। ଆମେ ଆଇଆଇସିକୁ ଦାବିପତ୍ର ଦେଇଥିଲୁ, 7 ଦିନ ସମୟ ଦେଇଥିଲୁ ଯେଉଁ ଚୋର ଧରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବ୍ୟବସାୟୀ ଭାଇମାନଙ୍କୁ। ସେଥିରେ ପୋଲିସ ଯଦି ତା ଆମ ଆଭିମୁଖ୍ୟରେ ଯଦି ପୋଲିସ ନ ପହଞ୍ଚେ, ତେବେ ଆମେ ଆନ୍ଦୋଳନ କରିବୁ। ତେବେ ଆଜି ସେହିପରି ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି, ଆଜି ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଆମ ଦାବି ରହୁଛି, ରାତ୍ରକାଳୀନ ଯେଉଁ ପେଟ୍ରୋଲିଂ ରହୁଛି ପୋଲିସର, ତାକୁ କଡ଼ାକଡ଼ି କରାଯାଉ। ହାଟବାରି, ସାପ୍ତାହିକ ହାଟ, ବୁଧବାର, ଶନିବାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଯେହେତୁ ଏଠୁକୁ ପାଖାପାଖି 10-15ଟି ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ବ୍ୟବସାୟୀମାନଙ୍କର ମଧ୍ୟ ଅସୁରକ୍ଷିତ ରହୁଛନ୍ତି। ଏବଂ ତା ସହିତ ଯେଉଁ ଚୋରି ହେଇଛି ଯେଉଁ ବିଗତ ଦିନମାନଙ୍କର ବ୍ୟବସାୟୀ ଭାଇଙ୍କର, ସେ ଚୋରକୁ ଧରାଯାଉ ଏବଂ ତା ଚୋରି ସାମଗ୍ରୀ ଫେରାଯାଉ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।